ମହିଳାଙ୍କୁ ଛୁଇଁଲେ ଲାଗିବ 220 ଭୋଲ୍ଟର ଝଟକା। ଏଣିକି ପୁଲିସ ନୁହେଁ, ମହିଳାମାନଙ୍କୁ ସୁରକ୍ଷା ଦେବ ଓମେନ୍ କେୟାର ଡିଭାଇସ୍। କୌଣସି ବ୍ୟକ୍ତି ଝିଅମାନଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ଆକ୍ରମଣ କିମ୍ବା ଦୁଷ୍କର୍ମ କରିବାକୁ ଆସିଲେ ତାକୁ ଲାଗିବ ଶକ୍ତ ବିଦ୍ୟୁତ ଝଟକା। ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଲଛମନ ଧୁଣ୍ଡି। ମହିଳାଙ୍କ ଆତ୍ମରକ୍ଷା ପାଇଁ ଏପରି ଏକ ଯନ୍ତ୍ର ତିଆରି କରିଛନ୍ତି ନୂଆପଡ଼ା ଖଡ଼ିଆଳ ଲୋକଦୃଷ୍ଟି କଲେଜର ଛାତ୍ର ଲକ୍ଷ୍ମଣ। ପୂର୍ବରୁ ମଧ୍ୟ ଲକ୍ଷ୍ମଣ ପୁରୁଣା 500 ଟଙ୍କିଆ ନୋଟରୁ ବିଦ୍ୟୁତ ଉଦ୍ଭାବନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏବେ ଆଉ ଏକ ଯନ୍ତ୍ର ତିଆରି କଲେ, ମହିଳା ସୁରକ୍ଷିତ ଯନ୍ତ୍ର। ଏହି କପଡ଼ାକୁ ମହିଳାମାନେ ନିଜ ହାତରେ ବାନ୍ଧିବେ। ଯଦି ମହିଳାମାନଙ୍କୁ କୌଣସି ବ୍ୟକ୍ତି ଛୁଇଁବେ, ତାହେଲେ ରିମୋଟ ଦବେଇଲେ ମାରିବ 220 ଭୋଲ୍ଟର ଝଟକା, ଯାହାଫଳରେ ଆକ୍ରମଣକାରୀ ଜୋରରେ ପାଇବ ଝଟକା। ତେବେ ସରକାରଙ୍କ ପ୍ରୋତ୍ସାହନ ମିଳିପାରିଲେ ଏହାର ଆଉ କିଛି ଉନ୍ନତି ହୋଇପାରନ୍ତା, ଏହା ମହିଳାମାନଙ୍କ ସୁରକ୍ଷା କବଚ ହୋଇପାରନ୍ତା ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଦିନକୁ ଦିନ ବଢୁଥିବା ମହିଳା ହିଂସା ଉପରେ ରୋକ ଲଗେଇବ ବୋଲି ଯୁକ୍ତି ବାଢ଼ିଛନ୍ତି ଲକ୍ଷ୍ମଣ। ଏହି ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ଲକ୍ଷ୍ମଣଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଗାମୀ ଦିନରେ ସରକାରଙ୍କ ସହାୟତା ମିଳିଲେ ମହିଳାମାନଙ୍କ ପାଇଁ ଏହାର ଉନ୍ନତି ଓ ବିକାଶ କରି ମହିଳାଙ୍କ କାମରେ ଲାଗିପାରନ୍ତା ବୋଲି ଲକ୍ଷ୍ମଣ କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନା, ମୋର୍ ଗାଁ ଗଡ଼ରାମୁଣ୍ଡା। ଇ ଯେନ୍ ଜିନିଷଟା ଆମେ ବେଲେ ପ୍ରାକ୍ଟିକାଲ୍ କରିକିନା ଦେଖିଲୁ, ତ ହେଟା କିନି ଯଦି ମାର୍କେଟିଂ କରି ଗଲା ବେଲେ ହଉ କି ନାଇଟ୍ ଟାଇମ୍ରେ ବେଲେ ଗର୍ଲସ ମାନେ ଅଧିକାଂଶ ବେଲେ ଯେନ୍ ବେଲେ ବୁଲାବୁଲି କରସନ୍, ଟ୍ୟୁସନ୍ ଯାଏସନ୍ ସ୍କୁଲରୁ, ହେନ୍ତି ଏକଲା ଟାଇମ୍ରେ ଯେତେବେଲେ ଏକଲା ଆନା ଜାନା କରସନ୍, ତ ହେତ୍କି ବେଲେ ଇ ଜିନିଷଟା ଲଗେଇଥିଲେ ଯଦି ଅଲଗା ବେଲେ କମେଣ୍ଟ କରସନ୍ ଅଧିକାଂଶ ପିଲାମାନେ, ତ ଅଲଗା ଲୋକ ଯଦି ଛୁଇଁବା ଅଟକିକିନା ହଉ କି ଯେନ୍ତା କିନା ହଉ ଆମ୍କେ ଛୁଇଁବା ଲାଗି ଟ୍ରାଏ କଲା ବେଲେ, ଆଟାକ୍ କରବା ବେଲେ ତାକେ କରେଣ୍ଟ ମାରବା। 220 ଭୋଲ୍ଟର ରେଡ୍ କଲର୍ ବଟନ୍ ଗୋଟେ ଅଛେ, ତ ହେଟାକେ ଦବେଇ ଦେଲେ ତାକେ କରେଣ୍ଟ ମାରବା। ଏଟା ଇ ଜିନିଷଟା ଆମର୍ ଲାଗି ସେଫ୍ଟି ଏ। ତ ଆମେ ଯାହିଁକି ଗଲେ ବି ଲଗେଇକିନା ଯଦି ଯିମୁ ବେଲେ ଭଲ୍।
ସାର୍, ମୋର୍ ନାଁ ଲକ୍ଷ୍ମଣ ଧୁଣ୍ଡି ଆଉ ମୋର୍ ଘର ଖରିଆର। ଆରୁ ମୁଇଁ ଏଇଟା ଗୋଟେ ବନେଇଛେ ଡିଭାଇସଟା, ଓମେନ୍ କେୟାର ଡିଭାଇସ୍। ବର୍ତ୍ତମାନ ଯେନ୍ତା ଆମର ଦେଶରେ ୟୁପି, ହାଇଦ୍ରାବାଦରେ ଯେନ୍ତା ଗଣଦୁଷ୍କର୍ମ ହଉଛେ ଆଉ ମାନେ ରେପ୍ କେସ୍, ମାନେ ରେପ୍ ହଉଛେ, ତ ଇ ପ୍ରକାର ମେସିନ୍ ଯଦି ମହିଳାମାନେ ବ୍ୟବହାର କରବେ ଆଉ ସେ ଯେକୌଣସି ଖାଲି ରାସ୍ତାରେ ଯିବେ, ଟ୍ୟୁସନ୍ କିମ୍ବା କଲେଜ ଯିବା ରାସ୍ତାରେ ବି କୌଣସି ଅଚାନକ ବ୍ୟକ୍ତି ତାଙ୍କୁ ଯଦି ମାନେ ଛୁଇଁବା ଲାଗି ଚେଷ୍ଟା କରବା କି କୌଣସି ଅପହରଣ କରିବା ଲାଗି ଚେଷ୍ଟା କଲେ ମହିଳାମାନଙ୍କୁ ସୁରକ୍ଷା ଦେବା। ତାମାନେ ଯେତେବେଳେ ଏଇଟା ରିମୋଟ୍ ଦବେଇ ଦେଲେ 220 ଭୋଲ୍ଟର ସେ ଝଟକା ଦେବା। ଆଉ ଇ ମାଧ୍ୟମରେ ମୁଇଁ ଝିଅମାନଙ୍କୁ ଅନେକ ଇନଷ୍ଟିଟ୍ୟୁଟ୍ ଯାଇକରି ବୁଝଉଛେ କେନ୍ତା ତାକେ ୟୁଟିଲାଇଜ୍ କରାଯିବା ଆର୍ କେନ୍ତା ତାକେ ବ୍ୟବହାର କରିବେ ବୋଲି। ଯଦି ଇନ୍ ଫ୍ୟୁଚରରେ ଏଇଭଳିଆ ମାନେ ତାକେ ବ୍ୟବହାର କରିବେ ବୋଲେ କ୍ରାଇମଟା ସେଭ୍ ହେଇପାରବା ବୋଲି ମୁଇଁ ଆଶା କରୁଛେ।